Hello friends, welcome to Roshni's Kitchen. ଆଜି ଆମେ ବନେଇବା ଭେଜ୍ ସିଜଲର। ତ ସେଇଥିପାଇଁ ଆମକୁ ଦରକାର ଫ୍ରାଇଡ୍ ରାଇସ୍, ଚିଲି ପନିର, ବଟର, ଲେଟ୍ୟୁସ୍ର ପତ୍ର ଆଉ ଆମର ସୁପ୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମର ସିଜଲର ପ୍ଲେଟ୍ ଦରକାର ଏଇଥିପାଇଁ। ଲେଟ୍ୟୁସ୍ ପତ୍ରକୁ ମୁଁ ଏମିତି ଗୋଟେ ଗୋଟେ କରି କାଟିଦେଲି। ଆପଣ ଯଦି ଲେଟ୍ୟୁସ୍ ପତ୍ର ନାହିଁ ଆପଣଙ୍କ ପାଖରେ, ତ ଆପଣ ପତ୍ରକୋବିର ପତ୍ର ବି ୟୁଜ୍ କରିପାରିବେ। ମାତ୍ର ଏଇଟା କମ୍ପଲସରି, କାରଣ ସିଜଲର ପ୍ଲେଟ୍ଟା ପୁରା ଗରମ ଥାଏ। ତା ଉପରେ ଆମେ ଏଇଟାକୁ ରଖିବା, ତା ଉପରେ ଆମେ ଫ୍ରାଇଡ଼୍ ରାଇସ୍ ରଖିବା, ନହେଲେ ଆମର ଯେଉଁ ରାଇସ୍ଟା ଟାଣ ହେଇଯିବ। ଏଥିରେ ଯେଉଁ ମୁଁ ଫ୍ରାଇଡ଼୍ ରାଇସ୍ ବନେଇଛି, କ୍ଲବ୍ ରାଇସ୍ର ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ସେଇଥିରେ ମୁଁ ରାଇସ୍ ଆଉ ନୁଡ଼ଲ୍ସ ମିଶେଇକି ବନେଇଥିଲି। ସେମ୍ ପ୍ରୋସେସ୍ ମୁଁ ଫଲୋ କରିଛି। ଆଉ ଏଇ ଯେଉଁ ସୁପ୍ଟା ବନେଇଛି, ଯେମିତି ଆମେ ମଞ୍ଚାଓ ସୁପ୍ ବନାଉ, ସେମିତି ମୁଁ ବନେଇଛି। ଆଉ ଏଇଟା ମୁଁ ବନେଇଛି ଚିଲି ପନିର। ତ ଏଇ ସବୁର ଭିଡ଼ିଓ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଆପଣଙ୍କୁ ଯଦି ଚିଲି ପନିରର ରେସିପି ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଏଇଟା ବନେଇକି ଦେଖେଇବି। ସିଜଲର ପ୍ଲେଟ୍କୁ ମୁଁ ପୁରା ହାଇ ଫ୍ଲେମ୍ରେ ଗରମ କରିକି ରଖିଛି କେତେ ସମୟ। ସେଇଥିରେ ଏବେ ଆମେ ଲେଟ୍ୟୁସ୍ ପତ୍ରଟାକୁ ରଖିବା। ଏଇ ପତ୍ରଟା ଟିକେ ପତଳା ଥାଏ, ତ ଏଇଟା ଆପଣ ଯଦି ପତ୍ରକୋବି ପତ୍ର ରଖୁଛନ୍ତି, ଟିକେ ସେଇଟାକୁ ପାରବଏଲ୍ କରିକି ରଖିଦେବେ, ତାହେଲେ ଟିକେ ସେ ସିଝିଲା ଭଳି ହେଇଯିବ ଏମିତି। ୟା ଉପରେ ଆମେ ଫ୍ରାଇଡ଼୍ ରାଇସ୍ଟା ରଖିଦେବା। ଆଉ ଏ ସବୁକୁ ଆମେ ପୁରା ଗରମ କରିକି ହିଁ କରିବା, ସବୁ ଯାକ ଯେମିତି ଗରମ ଥିବ। ତା ସାଇଡ଼୍ରେ ଆମେ ଚିଲି ପନିର ରଖିଦେବା। ଦେଖନ୍ତୁ, ଏବେଠୁ ହିଁ ସିଜିଲର ସାଉଣ୍ଡ ଆସିଲାଣି। ଏଟାକୁ ଆମେ ଟିକେ ସମୟ ଏମିତି ବସେଇବା। ତାପରେ ଏଇ ଯେଉଁ ସୁପ୍ଟା ବନେଇଛୁ, ତା ଚାରିପଟେ ପକେଇବା। ଦେଖନ୍ତୁ କେମିତି ସିଜଲର ସାଉଣ୍ଡ ଆସୁଛି। ଆକ୍ଚୁଆଲି ମୋର ଆଜି ଏଇଟା ରେକର୍ଡ଼ିଂ କରିବାର ହିଁ ନଥିଲା। ମୁଁ ଜଷ୍ଟ ଏମିତି ବନେଇଥିଲି। ହଜବେଣ୍ଡ ଅନଲାଇନରେ ଅର୍ଡ଼ର କରିଥିଲେ ସିଜଲର ପ୍ଲେଟ୍, ତ ହଜବେଣ୍ଡ କହିଲେ, ଏଇଟା ଏତେ ଟେଷ୍ଟ ହେଇଛି, ତମେ ପ୍ଲିଜ୍ ଆର ରେକର୍ଡ଼ିଂ କର। ଏମିତି ସିଜଲର ହେଉଥିବ। ତାପରେ ଆମେ ଜଷ୍ଟ ଲାଷ୍ଟକୁ ଟିକେ ବଟର ପକେଇଦେବା, ତ ଆହୁରି ସିଜଲର ସାଉଣ୍ଡ ଆସିବ ଏଇଥିରୁ। ଯେହେତୁ ଆମେ ବାହାରେ ରହୁଛୁ, ତ ଆମକୁ ଟିକେ ଭେଜ୍ ସିଜଲର ମିଳିବା ମୁସ୍କିଲ ହେଇଯାଉଛି। ତ ଆମେ ଭାବିଲୁ କି ସିଜଲର ପ୍ଲେଟ୍ ଅର୍ଡ଼ର କରିକି ଆମେ ଘରେ ବନେଇବା। ଦେଖନ୍ତୁ କେମିତି ସିଜଲର ସାଉଣ୍ଡ ଆସୁଛି। ବହୁତ ଅସମ୍ ଟେଷ୍ଟ ହେଇଥିଲା ଫ୍ରେଣ୍ଡ। ଏଟାକୁ ଆଣିକି ଆମେ ଏମିତି ସିଜଲର ପ୍ଲେଟ୍ ଉପରେ ରଖିଦେବା। ଏଥିରେ ଗୋଟେ ସେ ଚିମଟା ବି ଦେଇଛି, ତ ଇଜି ହେଉଛି, କାରଣ ଏଇଟା ବହୁତ ଗରମ ଥାଏ। ବାସ୍, ଏମିତି ଗରମା ଗରମ ପୁରା ସିଜଲିଂ ସାଉଣ୍ଡ ବାଲା ସିଜଲର ଖାଆନ୍ତୁ ଆଉ ବନାନ୍ତୁ। ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, ଏ ରେସିପି।